କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ହଁ, 4 ବର୍ଷ ହେଇଗଲାଣି ତୁ ଯିବାର। ଏକରେ ତୁ ଆମେରିକାରେ, ଆଉ ସାନ ଫ୍ରାନ୍ସରେ ଅଛି। ଆଚ୍ଛା, ତମମାନଙ୍କୁ ତମ ବୁଢୀ ମାର କଥା ମନେ ପଡୁନି?
ଲାଗୁଛି ତମ ବୋହୂ ମାନେ ତମର ଧ୍ୟାନ ରଖୁନାହାନ୍ତି। ଟିକେ ତାଙ୍କୁ ଫୋନ ଦିଅ ତ, ଏବେ ତାଙ୍କର କ୍ଲାସ ନଉଛି।
ଚୁପ୍ କର। ଆରେ, ମୁଁ ତ ସବୁଠାରୁ ଭାଗ୍ୟବତୀ ଶାଶୁ। ମୋର ଦି ଜଣ ବୋହୂ ସେବା କରିବା ପାଇଁ ପୁରା ଗୋଡ ଟେକିକି ଠିଆ ହେଇଛନ୍ତି। ଏଇ ଦେଖେ।
ନମସ୍କାର ଭାଇ।
ନମସ୍କାର, ନମସ୍କାର। ଏମିତି ହିଁ ଧ୍ୟାନ ରଖୁଥିବ।
ଆଜ୍ଞା ଭାଇ।
ନେ, ନିଜ ସ୍ତ୍ରୀ ସହିତ କଥା ହେଇଯା।
ମୁଁ ତମ ସହ ପରେ କଥା ହଉଛି। ଏବେ ମତେ ଦୁନିଆର ସବୁଠାରୁ କଷ୍ଟ କାମ କରିବାର ଅଛି।
ସେଇଟା କଣ?
ସେଇଟା ହଉଛି ମାଙ୍କୁ ଔଷଧ ଖୁଆଇବା। ସବୁବେଳେ ସେ ଔଷଧ ଖାଇବା ଟାଇମରେ ମୁହଁ ଶୁଖେଇ ଦଉଛନ୍ତି। ମୁଁ ରଖୁଛି। ମା, ଏବେ କ୍ଷୀର ବି ଥଣ୍ଡା ହେଇଗଲାଣି। ଏବେ ତ ଆପଣଙ୍କୁ ଔଷଧ ଖାଇବାକୁ ହିଁ ପଡିବ।
ନାଇଁ ବୋହୂ, ଆଜି ମୁଁ ଔଷଧ ଜମା ଖାଇବିନି। ଆକୁ ଖାଇଲେ ନା ମୋ ମୁଣ୍ଡ ଭାରି ଭାରି ଲାଗୁଛି।
ମା, ମୁଁ ଆପଣଙ୍କର କିଛି କଥା ଶୁଣିବିନି। ଆପଣଙ୍କୁ ଔଷଧ ଖାଇବାକୁ ହିଁ ପଡିବ। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯିବ। ନିଅନ୍ତୁ। ଅଳ୍ପ ଟିକେ ତ ଔଷଧ, କେତେ ମିଠା ଲାଗୁଛି। ନିଅନ୍ତୁ। ଚାଲ ଜ୍ୟୋତି, ମାଙ୍କର ଶୋଇବାର ସମୟ ହେଇଗଲାଣି। ଚାଲନ୍ତୁ ମା, ଶୋଇପଡ଼ନ୍ତୁ ଆରାମରେ। ଏକ, ତିନି।
ଦୁଇ, ହାୟ ରାମ,
କେତେ ବଡ ବଡ ହଉଛି ଏ ବୁଢୀ, ମୁଣ୍ଡ ପୁରା ଖରାପ କରିଦଉଛି।
ଆରେ ଧୀରେ କୁହ, ଶୁଣି ନବ ସିଏ।
ଆରେ କିଛି ବି ହବନି। ଆଜି ବୁଢୀକୁ ଦିଟା ନିଦ ବଟିକା ଏକ୍ସଟ୍ରା ଦେଇ ଦେଇଛି। ଏବେ ତ ନିଆଁ ବି ଲାଗିଯିବ ନା, ତେବେ ବି ସେ ଉଠିବନି। ବିଶ୍ୱାସ ହଉନି? ଏଇ ଦେଖ। ବୁଢୀ, ଏ ବୁଢୀ,
ବୁଢୀ।
ତୋ ପାଖରେ ବାକି ଅଛି କି?
ହଁ, ଚାଲ ଟାଣିବା। ମଜା ଆସିଗଲା।
ବଢିଆ ଲାଗୁଛି।
ଆସିଗଲେ। କେମିତି ଅଛ?
ଭଲ ଭଲ।
ଚାନ୍ଦ ଆସିନି?
ନିମ ଡାକିବ ପୁଣି ଚାନ୍ଦ ଆସିବନି?
ଆରେ କଣ ତମେ ପାଗଳ ହେଇଯାଇଛ ନା କଣ? କିଏ ଦେଖି ନବ। ଭିତରକୁ ଚାଲ।
ଆରେ ଏମିତି କେମିତି କିଏ ଦେଖିବ? କିଏ ଦେଖିବ?
ଆରେ ଦିଦି, କଣ ହେଲା?
ସେଠି ମତେ ଲାଗିଲା କିଏ ବୋଧେ ଦେଖୁଛି।
ଆରେ ମୋର ଡାର୍ଲିଂ, ଏଠି ତମ ପ୍ରେମିକ ଦେହରେ ନିଆଁ ଲାଗିଯାଇଛି ଆଉ ତମକୁ ଦୁନିଆର ଚିନ୍ତା ପଡିଛି। ହୁଁ?
ସମ୍ଭାଳିକି, ଦେଖିକି ଆରାମରେ ବସିଯାଆନ୍ତୁ ସେଠି। କଣ ହେଲା ମା? କଣ ହେଲା ଆପଣଙ୍କର?
ଜାଣିପାରୁନି କୋଉ ରୋଗ ବେମାରୀ ହେଇଛି ମତେ। ସବୁଦିନ ସକାଳୁ ଉଠିଲେ ମୋ ମୁଣ୍ଡଟା ଭାରି ଭାରି ଲାଗୁଛି।
ଏମିତି କେବଳ ଦୁର୍ବଳତା ପାଇଁ ହଉଛି, ଆଉ ଆପଣଙ୍କ ବୟସରେ ତ ଏମିତି ହେଇଥାଏ।
ଏଇ ନିଅନ୍ତୁ ଗରମ ଗରମ ଚା।
ଏଇ ଦେଖନ୍ତୁ, ଚା ବି ଆସିଗଲା।
ଆରେ ମା, ଆମେ ଦି ଜଣ ଅଛୁ ନା ଆପଣଙ୍କ ଯତ୍ନ ପାଇଁ। ଆପଣ ଖାଲି ଟାଇମରେ ମେଡିସିନ ଖାଆନ୍ତୁ, ବାକି ସବୁ କଥା ଆମ ଦି ଜଣଙ୍କ ଉପରେ ଛାଡ଼ି ଦିଅନ୍ତୁ।
ମୁଁ ଦେଖୁଛି। ଓ ହ୍ୟାଲୋ, କୁଆଡେ ଯାଉଛନ୍ତି ଆପଣ?
ମୁଁ ସରୋଜା ଭାଉଜଙ୍କ ପାଖକୁ ଯାଉଛି।
ମାଙ୍କର ଦେହ ଖରାପ ଅଛି, ଏବେ ସେ ଦେଖା କରିପାରିବେନି, ପରେ ଆସିବେ।
ଆରେ, ମତେ ତାଙ୍କ ସହିତ କଥା ହେବାର ଅଛି।
କି କଥା କହୁଛନ୍ତି ଆଣ୍ଟି? ମୁଁ କହିଲି ନା ସେ କାହା ସହିତ ଦେଖା କରିପାରିବେନି। ଯାଆନ୍ତୁ ଏବେ ଆପଣ, ବାରମ୍ବାର ଆସି ତାଙ୍କୁ ହଇରାଣ କରନ୍ତୁନି ଜମା। ଆପଣ ଯାଆନ୍ତୁ ଏବେ। ନାଇଁ, ଯାଆନ୍ତୁ ଏବେ।
କାହା ସହିତ କଥା ହଉଥିଲୁ?
କାହା ସହିତ ତ ନୁହଁ।
କିନ୍ତୁ ମୁଁ ତ ଶୁଣିଲି କାହା ସହିତ ତୁ କଥା ହଉଥିଲୁ।
ସେ କଥା କଣ କି, ସେଲ୍ସ ଗର୍ଲ ଥିଲା ଆଉ ଜଣା ନାହିଁ କୋଉ ଗୋଟେ ବେକାରିଆ ସାବୁନ ବିକୁଥିଲା। ମୁଁ ମନା କଲି ତ ପାଟିତୁଣ୍ଡ କରିବାକୁ ଲାଗିଲା। ସେଥିପାଇଁ ମୁଁ ଟିକେ ବଡ ପାଟିରେ କଥା ହେବା ପାଇଁ ବାଧ୍ୟ ହେଲି।
ଠିକ ଅଛି, ତୁ ମୋ ଗାଧେଇବା ପାଇଁ ବ୍ୟବସ୍ଥା କର।
ଆଜ୍ଞା ମା।
ଏଇ ନିଅନ୍ତୁ ମା ଆପଣଙ୍କ ଔଷଧ।
ଆଜି ମୁଁ ଏଇ ଔଷଧ ଜମା ବି ଖାଇବିନି, ତେଣିକି ଯାହା ବି ହେଇଯାଉ।
ମା, ଆପଣ ଯଦି ଔଷଧ ଖାଇବେନି ତାହେଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ।
ଆଜି ମୁଁ ତମମାନଙ୍କର କଥା କିଛି ବି ଶୁଣିବିନି।
ଓହୋ ଜ୍ୟୋତି, କାହିଁକି ତୁ ମାଙ୍କ ପଛରେ ପଡିଛୁ? ତାଙ୍କର ଔଷଧ ଖାଇବା ପାଇଁ ଇଚ୍ଛା ନାହିଁ ତ କିଛି କଥା ନାହିଁ। ମା, ଆପଣ କ୍ଷୀର ପିଇ ଦିଅନ୍ତୁ। ଆରେ ଜମା ଚିନ୍ତା କରନି, ବୁଢୀ ଡାଳେ ଡାଳେ ତ ନିମୁ ପତ୍ରେ ପତ୍ରେ। ଯେତେବେଳେ ସେ ଔଷଧ ଖାଇବା ପାଇଁ ମନା କରୁଥିଲା ନା, ସେତେବେଳେ ମୁଁ ଶୁଣି ଦେଇଥିଲି। ଆଉ ମୁଁ ବି ତାଙ୍କ କ୍ଷୀରରେ ନିଦ ବଟିକା ମିଶେଇ ଦେଇଥିଲି।
କଣ କଲ, ତମକୁ ବି ମାନିବାକୁ ପଡିବ।
ଲାଗୁଛି ଆମ କୁକୁରମାନେ ଆସିଗଲେଣି। ଆଚ୍ଛା, ତମର ଆଜି ଆଇଡିଆ କେମିତି ଆସିଲା ଯେ ଆମେ ଛାତ ଉପରେ ବସି ଏନ୍ଜୟ କରିବା?
ଆଜି ବଡ଼ ଖୁସିର ଦିନ, ଜାଣିଛ କାହିଁକି?
କାହିଁକି?
ଆଜିକୁ ଠିକ 2 ବର୍ଷ ପୂର୍ବରୁ ମୁଁ ନିମୋ ପ୍ରେମରେ ପାଗଳ ହେଇଯାଇଥିଲି।
ବହୁତ ବଢିଆ।
ବାସ୍ ସେଇ ଖୁସିରେ ମୁଁ ଆଜି ସମସ୍ତଙ୍କ ପାଇଁ ଗୋଟେ ଜିନିଷ ଆଣିଛି।
କଣ?
କଣ?
କଣ? ୱାଓ!
ଆରେ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ।
ସେଥିପାଇଁ ତ ଆଣିଛି।
ଓ।
ଚାଲିଗଲେ ଦି ଜଣ? ନିମ,
ଚାନ୍ଦ, ଚାନ୍ଦ,
ଉପରକୁ ଯାଇ ଟିକେ ଦେଖେ।
ଲାଗୁଛି କାଲି ରାତିରେ ଟିକେ ବେଶୀ ପିଇ ଦେଇଥିଲି, ଆଖି ଖୋଲିଲାନି। ଚାନ୍ଦ, ଉଠ।
ନିମ,
ଚାନ୍ଦ, ଉଠ। ଚାନ୍ଦ, ଉଠ, ଉଠ, ନହେଲେ ମରିବା ଦି ଜଣ ଯାକ।
ନିମ, ଆରେ କୁଆଡେ ଚାଲିଗଲୁ ତୁ?
ଆଖି ଖୋଲ ୟାର, ଉଠିଯାଅ।
ନିମ, ଜ୍ୟୋତି, ନିମର ରୁମକୁ ଯାଇ ମୁଁ ଦେଖୁଛି।
ଆରେ ମା,
ଇଏ କଣ କରୁଛୁ ତୁ?
ସେ କଥା କଣ କି, ଗଦି ଉପରେ ଧୂଳି ଲାଗି ଯାଇଥିଲା ତ ତାକୁ ସଫା କରୁଥିଲି। ଆପଣ ବାହାରକୁ ଯାଆନ୍ତୁ ନା, ବହୁତ ବେଶୀ ଧୂଳି ଅଛି ଏଠି। ଆପଣଙ୍କୁ ଆସ୍ତମା ଅଛି ନା?
ହଁ ମା, ଏଠି କେତେ ଧୂଳି। ଚାଲନ୍ତୁ ନା, ମୁଁ ଚା ବନେଇଛି, ଚା ପିଇବା। ଠିକ ନା ମା? ଚାଲ।
ଭାଉଜ, ଭାଉଜ, ଘର ପଛପଟେ ଦେଖାହବ। ଆଉ ହଁ, ଧ୍ୟାନ ରଖିଥିବ ତମ ବୋହୂମାନଙ୍କୁ ଯେମିତି ଜଣା ନ ପଡେ। ବିନୀତା, ଏତେ ବ୍ୟସ୍ତ କାହିଁକି ହଉଛୁ? ଯାହା ବି କଥା ଅଛି ଖୋଲିକି କହୁନୁ ତୁ। କଥା କଣ କି, ସବୁବେଳେ ମୁଁ ରାତିରେ ଦେଖୁଛି ଦି ଜଣ ଲୋକ ତମ ଘରକୁ ଆସିବାର। ବୋଧହୁଏ ସେମାନେ ବୋହୂଙ୍କୁ ଦେଖା କରିବାକୁ ଆସୁଛନ୍ତି। ତୋର ସାହସ କେମିତି ହେଲା ମୋ ବୋହୂମାନଙ୍କ ବିଷୟରେ ଏମିତି ଏମିତି ଖରାପ କଥା କହିବା ପାଇଁ? ଭାଉଜ, ଭାଉଜ ଶୁଣ, ମୁଁ ଗଲା 3 ମାସ ହେଲା ଦେଖୁଛି। ମୁଁ କାଲି ଯାଇଥିଲି ତମ ଘରକୁ ଏ ବିଷୟରେ କଥା ହେବା ପାଇଁ, କିନ୍ତୁ ତମ ବୋହୂମାନେ ମତେ ଦେଖା କରିବାକୁ ଦେଲେନି। ଆଚ୍ଛା, ତାହେଲେ ତୁ ଆସିଥିଲୁ ଆମ ଘରକୁ କାଲି? ହଁ, କାଇଁ କଣ ହେଲା?
ସେ କଥା କଣ କି, ସେଲ୍ସ ଗର୍ଲ ଥିଲା ଆଉ ଜଣା ନାହିଁ କୋଉ ଗୋଟେ ବେକାରିଆ ସାବୁନ ବିକୁଥିଲା। ମୁଁ ମନା କଲି ତ ପାଟିତୁଣ୍ଡ କରିବାକୁ ଲାଗିଲା।
ତା ମାନେ ନିମ ମତେ ମିଛ କହିଲା।
ମା,
ଦେଖ ଭାଉଜ, ମୋ କାମ ଥିଲା ତମକୁ ସତର୍କ କରିବାକୁ।
ମା!
ଏବେ ମୁଁ ଆସୁଛି।
ମା, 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 ଆପଣ ବାହାରେ କଣ କରୁଛନ୍ତି?
କାହିଁକି, ମୁଁ କଣ ବାହାରକୁ ଆସିପାରିବିନି?
ସମ୍ପର୍କ ସମାଜର ଅତୁଟ ଅଙ୍ଗ ହେଇଥାଏ। ସମ୍ପର୍କ ସେଇ ରେଶମୀ ସୂତାଖିଅ ଭଳି ହେଇଥାଏ ଯେ ମଣିଷକୁ ନିଜର ପରିଚୟରେ ବାନ୍ଧିକି ରଖିଥାଏ। ଏ ସମ୍ପର୍କ କାରଣରୁ ଆମେ ଆମର ମାଟି, ଆମର ଦେଶ ଆଉ ଆମ ପରିଚୟକୁ ଭଲ ପାଇଥାଉ। କିନ୍ତୁ ଯଦି ଏଇ ସମ୍ପର୍କ ଭିତରେ ସ୍ୱାର୍ଥର ବିଷ ଭରିଯାଏ ତେବେ? ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ ଆଉ ଆଜି ଆପଣଙ୍କ ସାମ୍ନାକୁ ଗୋଟେ ଏମିତି କାହାଣୀ ନେଇକି ଆସିଛି ବିଷାକ୍ତ ସମ୍ପର୍କର, ଯୋଉଟାକି ଆପଣଙ୍କୁ ନା କେବଳ ଅସ୍ତବ୍ୟସ୍ତ କରିଦେବ, ବରଂ ନିଜ ସମ୍ପର୍କର ପ୍ରାଥମିକତା ବିଷୟରେ ଭାବିବା ପାଇଁ ଆପଣଙ୍କୁ ବାଧ୍ୟ କରିବ। ଜ୍ୟୋତି ଆଉ ନିମୋ ପାଇଁ ଶାଶୁ ସମ୍ପର୍କର ମାନେ ଥିଲା କେବଳ ଆଉ କେବଳ ନିଜ ଶାଶୁକୁ ଧୋକା ଦବା। ଆଉ ଯେତେବେଳେ ନିମୋ ଆଉ ଜ୍ୟୋତିଙ୍କ ଦୁଷ୍କର୍ମ ବିଷୟରେ ତାଙ୍କ ଶାଶୁ ସରୋଜା ଜାଣିସାରିଥିଲେ, ତ ଏବେ ତାଙ୍କ ପରିବାର ଗୋଟେ ନିହାତି ବିସ୍ଫୋଟକ ଅପରାଧ ମୁହାଣରେ ଥିଲା।
ଆରେ ମାମୁଁ, ନମସ୍କାର।
ଖୁସିରେ ରହ।
ବହୁତ ଦିନ ପରେ ଆସିଲେ ଯେ।
ସରୋଜା ସହ ବହୁତ ଦିନ ହେଲା ଦେଖା ହେଇନି, ଭାବିଲି ଆଜି ଦେଖା କରିବି। ଆଚ୍ଛା, ସରୋଜା କୋଉଠି ଅଛି?
ସିଏ ତାଙ୍କ ରୁମରେ ଅଛନ୍ତି।
ହଉ ହଉ, ମୁଁ ଦେଖା କରୁଛି। ସରୋଜା, କଥା କଣ? ତୁ ମତେ ଏତେ ଶୀଘ୍ର ଆସିବାକୁ କହିଲୁ?
ଗୋଟେ ମିନିଟ୍ ଭାଇ। ସେ କଥା କଣ କି ଭାଇ, ଯୋଉ କଥା କହିବା ପାଇଁ ମୁଁ ତମକୁ ଡକେଇଛି, ସେ ମାନେ ମତେ କହିବାକୁ ଲାଜ ମାଡୁଛି, କିନ୍ତୁ ତମ ଛଡା ମୋର ତ ଆଉ କେହି ବି ନାହାନ୍ତି ନା, ଯାହାଙ୍କ ସହିତ ମୁଁ ସୁଖ ଦୁଃଖ ବାଣ୍ଟି ପାରିବି।
ଆରେ, ବିପଦ ବେଳେ ନିଜ ଲୋକଙ୍କୁ ହିଁ ମନେ ପକାଯାଏ। ଆରେ, ଯଦି କିଛି ଅସୁବିଧା ହେଇଛି ମତେ ଖୋଲିକି କହ।
ଆରେ ଦିଦି, ତମେ ଫୋନରେ କଣ କରୁଛ? ମାମୁଁ ଆସିଛନ୍ତି। ଜାଣିନି କଣ ଫୁସୁର ଫୁସୁର ହଉଛନ୍ତି ସେମାନେ। କିଛି ଗୋଟେ ଗଡ଼ବଡ଼ ଅଛି।
ଖବର ନବାକୁ ପଡିବ।
କଣ, ତୋ ଘରକୁ ଲୋକ ଆସୁଛନ୍ତି, ତତେ ଟିକେ ବି ଜଣା ପଡୁନି?
ଜାଣିଛ ଭାଇ, ଆଜିକାଲି ମୁଁ ବହୁତ ଶୋଇପଡୁଛି। ଥରେ ଆଖି ଲାଗିଗଲେ ନା, ଘଣ୍ଟା ଘଣ୍ଟା ପରେ ଆଖି ଯାଇ ଖୋଲୁଛି।
ସରୋଜା, ଆରେ ଏମିତି ନୁହଁ ତ ତୋ ବୋହୂମାନେ ମିଶି ତତେ ନିଦ ବଟିକା ଦେଇ ଦଉଥିବେ?
କଣ?
ଅଳ୍ପ ଟିକେ ତ ଔଷଧ, କେତେ ମିଠା ଲାଗୁଛି, ନିଅନ୍ତୁ। ଆରେ ମାମୁଁ, ଆପଣ ଏତେ ଜଲ୍ଦି? ମୁଁ ତ ଚା ନେଇକି ଆସିଥିଲି।
ନାଇଁ ରେ ମା, ଆଜି ନୁହଁ, ପୁଣି କେବେ। ସରୋଜାକୁ ଦେଖା କରିବାକୁ ଇଚ୍ଛା ହେଲା, ଅଫିସ ଛାଡିକି ଆସିଛି। ପୁଣି କେବେ ଆସିବି।
ଠିକ ଅଛି ମାମୁଁ। ନିଅନ୍ତୁ ମା, ଔଷଧ ଖାଇଦିଅନ୍ତୁ। ଚାଲନ୍ତୁ, ଏବେ ଆପଣ ଶୋଇପଡ଼ନ୍ତୁ ଆରାମରେ।
ତାହେଲେ ଭାଇ, ମତେ କଣ କରିବାର ଅଛି?
ସରୋଜା, ଏବେଠାରୁ ରାତିରେ ତୁ ଆଉ କିଛି ଔଷଧ ଖାଇବୁନି। ଆଉ ମୋ କଥାଟା ଭଲ ଭାବରେ ଧ୍ୟାନ ଦେଇକି ଶୁଣୁ। ଏବେ ତତେ ତୋ ବୋହୂମାନଙ୍କ ଉପରେ ନଜର ରଖିବାର ଅଛି।
ଆରେ କି କଥା ଏଗୁଡାକ? କେତେବେଳୁ ଆଖି ବନ୍ଦ କରିକି ରଖିଛୁ, କିଛି ହବ ଆଉ?
ଆରେ ଜମା ବି ଆଖି ଖୋଲିବନି, ନହେଲେ ତମକୁ ସରପ୍ରାଇଜ ଜମା ବି ମିଳିବନି।
ଆଉ ହଁ, ଏବେ ଆମେ କାଉଣ୍ଟ କରିବୁ, ତେବେ ଯାଇ ତମେ ଆଖି ଖୋଲିବ। 1,
2,
3।
ସରପ୍ରାଇଜ!
ଇଏ ସରପ୍ରାଇଜ?
କଣ ଏଇଟା?
ବୋକା ବନେଇଲୁ।
ହେଲେ ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ଆଚ୍ଛା, କଣ ସରପ୍ରାଇଜ?
ଅଛି।
କଣ? Thank you, thank you so much, thank you.
କେମିତି ଲାଗିଲା?
ବହୁତ ସୁନ୍ଦର ହେଇଛି।
ସେ ରାଜୁ ନା ତାକୁ କେତେ ସାରା ଗିଫ୍ଟ ଦଉଛି, ତମେ ତ ମତେ କିଛି ବି ଦଉନ।
ପିନ୍ଧେଇ ଦିଅ।
ଦିଅ।
ଦେଇପାରୁନି ମୁଁ। ଆରେ ମୁଁ ଯୋଉଟା ଦଉଛି ସେ ଦେଇପାରିବ କି ତମକୁ?
ହେଲା।
Thank you, ବହୁତ ସୁନ୍ଦର ହେଇଛି।
ମୁଁ କାହାକୁ ବି ଛାଡ଼ିବିନି।
ଆରେ ଆରେ ରହ।
ଆଉ ତମେ ମାନେ ମୋ ପରିବାରର ଇଜ୍ଜତ ମହତକୁ ମାଟିରେ ମିଶେଇଦେଲ। ମତେ ନିଦ ବଟିକା ଖୁଏଇ ଦେଇ ଏ କଳା କାରନାମା କରୁଥିଲ ତମେ। ତମର ଏଇ ଯୋଉ କଳା କାରନାମା ସବୁ ସମସ୍ତଙ୍କୁ କହିବି ମୁଁ। ସବୁଠାରୁ ଆଗେ ମୋ ପୁଅମାନଙ୍କୁ, ଆଉ ତାପରେ ତମ ବାପ ଘର ଲୋକଙ୍କୁ। ତାଙ୍କୁ ବି ତ ଜଣା ପଡୁ ତାଙ୍କ ଝିଅମାନେ କଣ କଣ କାରନାମା କରୁଛନ୍ତି।
ମା, ଆମକୁ କ୍ଷମା କରିଦିଅନ୍ତୁ। ଆଜି ପରଠାରୁ ଏଭଳି ଭୁଲ ହବନି ମା। ଆମ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା ମା, ଆମକୁ କ୍ଷମା କରିଦିଅନ୍ତୁ।
ତମ ଦି ଜଣଙ୍କର ଭୁଲ କ୍ଷମା କରିବା ଯୋଗ୍ୟ ନୁହଁ।
ମା, ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ, ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ। ଆମେ ଏମିତି ଭୁଲ କେବେ ବି ଆଉ କରିବୁନୁ ମା।
ଆମକୁ କ୍ଷମା କରିଦିଅନ୍ତୁ ମା। ଆମକୁ ଆପଣଙ୍କ ପାଦରେ ଜାଗା ଦେଇ ଦିଅନ୍ତୁ, ନହେଲେ ଆମେ ଦି ଜଣ ଏଠି ମୁଣ୍ଡ ପିଟି ପିଟି ନିଜକୁ ନିଜେ ମାରିଦବୁ ମା। ଆମକୁ କ୍ଷମା କରିଦିଅନ୍ତୁ ଆପଣ।
ଠିକ ଅଛି, ମୁଁ ତମ ଦି ଜଣଙ୍କୁ ଶେଷ ସୁଯୋଗ ଦଉଛି, କିନ୍ତୁ କେହି ବି ଘରୁ ବାହାରକୁ ଯାଇପାରିବନି।
ଆଜ୍ଞା ମା।
ମୁଁ ଆଜି ହିଁ ମୋ ପୁଅମାନଙ୍କୁ ଫୋନ କରିକି କହିଦଉଛି ଯେ ଯେତେ ଶୀଘ୍ର ପାର ତମ ଦି ଜଣଙ୍କୁ ଏଠୁ ନେଇଯିବେ ସେମାନେ।
ଆମେ ଆପଣଙ୍କର ସବୁ ସର୍ତ୍ତରେ ରାଜି ଅଛୁ ମା, କିନ୍ତୁ ଆପଣ ଏ ବିଷୟରେ କାହାକୁ ବି କିଛି କହିବେନି।
ମତେ ମୋ ପରିବାରର ସମ୍ମାନର ବହୁତ ଚିନ୍ତା ଅଛି, କିନ୍ତୁ ମନେ ରଖିଥିବ, ମୁଁ ତମକୁ ଆଉ ଥରେ ସୁଯୋଗ ଦେଇପାରିବିନି।
ମା, ଆଉ ଚା ନେଇକି ଆସିବି?
ନାଇଁ।
ମତେ ତ ବିଶ୍ୱାସ ହଉନି ଯେ ଆମେ ଏଠି ବନ୍ଦୀ ହେଇ ବୁଢ଼ୀର ଗୋଲାମ ହେଇଗଲେଣି ବୋଲି।
ମତେ ମୋ ଚାନ୍ଦର କଥା ବହୁତ ମନେ ପଡୁଛି। ମତେ କିଛି ବି କରିକି ତା ସହ ଦେଖା କରିବାର ଅଛି। ମତେ ଜମା ବି ଭଲ ଲାଗୁନି।
ହେଲେ ଆମେ କଣ କରିପାରିବା?
ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ?
ମା, ରାତି ରୋଷେଇ ପାଇଁ କିଛି ପରିବା ନାହିଁ।
ଠିକ ଅଛି, ମୁଁ ଏବେ ଯାଇ ନେଇ ଆସୁଛି।
ଆଜ୍ଞା। ବୁଢ଼ୀ ବାହାରକୁ ଯାଇଛି। ତମେ କୋଉଠି ଅଛ? ଏଇ ବୁଢ଼ୀ ତ ପୁରା ଆମକୁ ଦାସୀ କରି ରଖି ସାରିଲାଣି। ସବୁ କଥାରେ ପୁରା ମୁଣ୍ଡରେ ଚଢିକି ବସିଛି।
ୟା, ତମେ ଦି ଜଣ ଏ ବୁଢ଼ୀର କିଛି ଗୋଟେ ବ୍ୟବସ୍ଥା କର।
ତାହେଲେ ଆମର ଏ କାହାଣୀର ଭିଲିଆନ ମାନେ ତମ ବୁଢ଼ୀର ଖେଳ ଶେଷ କରିଦବା।
ହେଲେ ମୁଁ ଏମିତି କୌଣସି ଭୁଲ କାମରେ ପଶିବାକୁ ଚାହୁଁନାହିଁ।
କାହିଁକି? ଲୋକମାନେ ତ ନିଜ ପ୍ରେମ ପାଇଁ କେତେ କଣ କରିଦିଅନ୍ତି, ଆଉ ତମେ ଏତିକି ଟିକେ କରିପାରିବନି?
କଥାଟାକୁ ବୁଝିବାକୁ ଚେଷ୍ଟା କର ଜ୍ୟୋତି। ମୁଁ ଗୋଟେ ଭଲ ପରିବାରରୁ ଆସିଛି, ଆଉ ମୁଁ ଏମିତି ପୋଲିସ ଅଡୁଆ ଭିତରେ ପଶିପାରିବିନି। ଆଉ ଏମିତିରେ ବି ମୁଁ ତମ ସହିତ ମିଶିକି ଭୁଲ କରୁଛି।
ତମକୁ ମତେ ଦେଖା କରିବାକୁ ଲାଜ ଲାଗେ?
ହଁ, ଲାଗେ ତ, କାହିଁକି ନା ତମେ ବିବାହିତ ଆଉ ଆମର ଏ ସମ୍ପର୍କ ଅନୈତିକ।
ଯଦି ଏମିତି ତାହେଲେ ବାହାରି ଯାଅ ଏଠୁ, ଆଉ ଆଜିଠାରୁ କେବେ ତମ ମୁହଁ ଦେଖେଇବନି ମତେ।
ଆଜ ଯାଉ ସେ, ତମେ ମାନେ ଚିନ୍ତା କରନି। ଆରେ ତମକୁ ପାଇବା ପାଇଁ ଗୋଟେ ହତ୍ୟା କ'ଣ, ମୁଁ 100ଟା ହତ୍ୟା କରିପାରିବି।
କିନ୍ତୁ ତମେ କ'ଣ ଏକା ଏଇ କାମ କରିପାରିବ?
ମୋର ଗୋଟେ ସାଙ୍ଗ ଅଛି, ଆମେ ତାର ସାହାଯ୍ୟ ନେବାକୁ ପଡ଼ିବ। ହେଲେ ସେ ଫ୍ରିରେ କରିବନି ଏ କାମ। ହେଲେ ତମ ଦି ଜଣଙ୍କ ଉପରେ କିଛି ବିପଦ ଆସିବନି। ବାସ୍, ଆଜି ରାତିରେ ସେ ବୁଢ଼ୀର ବ୍ୟବସ୍ଥା କରିଦେବା।
ଗୋଟେ ହସଖୁସି ଭରା ଘରର ଛାତ ପାରିବାରିକ ସମ୍ପର୍କର ମୂଳଦୁଆ ଉପରେ ଠିଆ ହେଇଥାଏ, କିନ୍ତୁ ଯଦି ସେଇ ମୂଳଦୁଆ ଫମ୍ପା ହେଇଯିବ ତ ସେଇ ଘର ଦେଖୁ ଦେଖୁ ଭୁଷୁଡ଼ି ପଡ଼ିବ। କୌଣସି ଗୋଟିଏ ଲୋକ ଦ୍ୱାରା କରାଯାଇଥିବା ଅପରାଧ ସେ ଘରର ପ୍ରତିଷ୍ଠା ଆଉ ଖୁସିକୁ ସବୁଦିନ ପାଇଁ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। ସରୋଜର ବୋହୂମାନେ ନିହାତି ଗୋଟେ ସଙ୍ଗୀନ ଅପରାଧର ରଚନା କରିସାରିଥିଲେ, ଯୋଉଟା ପୂରଣ ହବା ପରେ ସରୋଜାର ପରିବାରର ଧ୍ୱଂସ ହବା ନିଶ୍ଚିତ ଥିଲା।
ଆରେ ମା, କୁଆଡ଼େ ଯାଉଛନ୍ତି ଆପଣ? ମୁଁ ଆପଣଙ୍କର ମନପସନ୍ଦର କ୍ଷୀରି ତିଆରି କରିଛି। ଆପଣ ବସନ୍ତୁ, ମୁଁ ନେଇକି ଆସୁଛି। ଏଇ ନିଅନ୍ତୁ। ମା, ଖାଇକି କୁହନ୍ତୁ କେମିତି ହେଇଛି କ୍ଷୀରି।
ମୋ କ୍ଷୀରିରେ ଏମାନେ ଆଉ କିଛି ମିଶେଇ ନାହାନ୍ତି ତ? କ୍ଷୀରି ତ ବହୁତ ବଢିଆ ହେଇଛି। ଆରେ, ତମେ ମାନେ ବି ଖାଅ, ଖାଅ।
ଓ, ଜ୍ୟୋତି, ମୁଁ ନା ଗ୍ୟାସ୍ ଉପରେ କ୍ଷୀର ରଖିକି ଭୁଲି ଯାଇଛି। ସେ ଗ୍ୟାସଟା ଟିକେ ବନ୍ଦ କରିଦେବ ପ୍ଲିଜ।
ହଁ, ଏବେ କରିକି ଆସୁଛି, ଆସୁଛି। ଆରେ ୟାର, ଏ ବୁଢ଼ୀ ତ ବହୁତ ଚାଲାକ। କିଛି ବି କରିକି ୟାର ଧ୍ୟାନ ମତେ ହଟେଇବାକୁ ପଡିବ। କଣ କରିବି ମୁଁ? ମା!
କଣ ହେଲା?
ଆରେ ମା, କଣ କହିବି ମୁଁ? ଏଇ ଗରମ ହାଣ୍ଡିଟାକୁ ଧରିଦେଲି, ସେଥିପାଇଁ ହାତଟା ମୋର ପୋଡ଼ିଗଲା।
ଗୋଟେ ବି କାମ ଠିକ ସେ କରୁନୁ, ସବୁ କ୍ଷୀର ତଳେ ପକେଇଦେଲୁ।
କିଛି କଥା ନାହିଁ ମା, ଆପଣମାନେ ଯାଇକି ଖାଇବା ଖାଆନ୍ତୁ, ମୁଁ ତା ଭିତରେ ପୋଛି ଦଉଛି।
ଆରେ, ତମେ ମାନେ ମୋ କ୍ଷୀରିରେ କିଛି ମିଶେଇ ଦେଇନ ତ? ମୋ ତଣ୍ଟିଟା କେମିତି ଦରଜ ଲାଗୁଛି।
ଏ ବୁଢ଼ୀ ବହୁତ ଜ୍ଞାନ ଦଉଥିଲା ନା, ଏବେ ୟାର ମୁହଁ ସବୁଦିନ ପାଇଁ ବନ୍ଦ କରିଦବା।
ବୁଢ଼ୀ ତ ବେହୋସ ହେଇଗଲା, ଏବେ କଣ କରିବା? ଗୋଟେ ମିନିଟ୍, ଏ ବୁଢ଼ୀ ମୋ ଜୀବନକୁ ନଷ୍ଟ କରିଦେଇଛି, ମୁଁ ବି ମାରିବି ୟାକୁ। ଇଏ ତ ମରିଗଲା, କଣ କରିବା ଆମେ ଏବେ?
ଏବେ ଆମକୁ ଚାନ୍ଦକୁ ଡାକିବାକୁ ପଡିବ।
ଆସ ଆସ।
ଇଏ ହେଉଛି ମୋ ସାଙ୍ଗ ବୁରା। ଇଏ ବୁଢ଼ୀର ଲାଶକୁ କ'ଣ କରିବାକୁ ହବ ଇଏ ଆମକୁ କହିବ।
ଶୁଣ, ତମେ ମାନେ ପୋଲିସକୁ କାଲି ଏଇଆ କହିବ ଯେ ଆମ ଘରେ ଚୋର ପଶିଥିଲେ, ଆଉ ଏ ବୁଢ଼ୀ ତାଙ୍କୁ ଦେଖିକି ଜୋର ପାଟିରେ ଚିଲେଇଲା, ସେଥିପାଇଁ ଚୋରମାନେ ୟାକୁ ମାରିଦେଲେ। ବୁଝିଲ ତ? ଏବେ ତମ ଘରର ଏମିତି ପରିସ୍ଥିତି କରିବାକୁ ପଡ଼ିବ ଯେମିତି ସତରେ ଏଠି ଚୋର ପଶିଥିଲେ। ବୁଝିଲ?
ଏଇ ନିଅ ପୁରା 75,000 ଟଙ୍କା।
ହେଲେ ଇଏ ତ ବହୁତ କମ।
ଇଏ କେମିତିକା ସାଙ୍ଗ ତମର, ୟାଙ୍କୁ ବୁଝାଅ। ଆଉ ସେମିତିରେ ବି ଆମେ ତ ମାରିଲୁ ନା, ଇଏ ତ କେବଳ ସିଚୁଏସନକୁ ସମ୍ଭାଳୁଛନ୍ତି।
ଏଇ, ବୁଝା ତୋ ଗାର୍ଲଫ୍ରେଣ୍ଡକୁ, ନହେଲେ ତମ ସମସ୍ତଙ୍କୁ ଏଇଠି ମାରିକି ସବୁ ଟଙ୍କା ନେଇକି ପଳେଇବି, ବୁଝିଲୁ?
ନିମୋ ମୋ ଡାର୍ଲିଂ, ଏଇଟା ମାଛ ବଜାର ନୁହଁ, ଏଠି ବାର୍ଗେନିଂ ଚଳିବ। ବୁରା ଯାହା କହୁଛି ସେ ଅନୁସାରେ କାମ କର।
ଇଏ ନୂଆ ଫୋନ୍, ୟାର ଦାମ ଲକ୍ଷେ ଟଙ୍କା। ମୋ ସ୍ୱାମୀ ମାଙ୍କୁ ଦେଇଥିଲେ, ତାଙ୍କୁ ଚଲେଇବା ଆସିଲାନି। ୟାକୁ ରଖ।
ଇଏ ତ ଠିକ ଅଛି, ହେଲେ ମତେ ଆଉ କିଛି ଦରକାର।
କଣ ଆଉ କଣ ଦରକାର?
ମତେ ଆ ସହ।
କଣ ଇଏ କହୁଛି? ପାଗଳ ହେଇଯାଇଛି କି?
ଆରେ ସାଙ୍ଗ ବୁରା, ଜ୍ୟୋତି ଶୁଣ, ଗୋଟେ କାମ କର, ଯେତେବେଳେ ସବୁ ଘଟଣା ଥଣ୍ଡା ପଡ଼ିଯିବ ତ।
ଚାନ୍ଦ, ଏଥିରେ ଗହଣା ଅଛି ଆଉ ପଇସା ବି ଅଛି। ତମେ ୟାକୁ ତମ ପାଖରେ ରଖ। ଯେତେବେଳେ ପରିସ୍ଥିତି ଠିକ ହେଇଯିବ ତମେ ମତେ ୟାକୁ ଫେରେଇ ଦବ। ଆଉ ହଁ, ଧ୍ୟାନ ରଖିବ, ଗୋଟେ ବି ଟଙ୍କା କମି ନଥିବା ଦରକାର, ନହେଲେ ମୁଁ ତମର ଜୀବନ ନେଇଯିବି।
ଆରେ ହଁ।
ଏବେ ତମ ଘରର ଅବସ୍ଥା ଏମିତି ହେଇଯାଇଛି ଯେ ପୋଲିସକୁ ଲାଗିବ ଇଏ ଏ ହତ୍ୟା ଚୋରମାନଙ୍କ ପାଇଁ ହେଇଛି। ହେଲେ ଏବେ ବି କିଛି କମ ଅଛି।
କଣ?
ତମ ଘରେ ଏତେ ବଡ଼ ଚୋରି ହେଇଗଲା, ହେଲେ ତମ ଦେହରେ ଗୋଟେ ଖଣ୍ଡିଆ ବି ହେଇନି।
ମୋ ଯିବାର 5 ମିନିଟ୍ ପରେ ତମେ ପୋଲିସକୁ ଫୋନ କରିବ।
ଆମେମାନେ ଖାଇବା ଖାଉଥିଲୁ ଆଉ ଡୋର ବେଲ୍ ବାଜିଲା, ଆଉ ମୁଁ ଯାଇକି କବାଟ ଖୋଲିଲି। 10-12 ଜଣ ଲୋକ ଭିତରକୁ ପଶି ଆସିଲେ ଆଉ ଆମ ସହ ମାରପିଟ କଲେ। ମା ପଡ଼ୋଶୀମାନଙ୍କୁ ଡାକିବା ପାଇଁ ଚେଷ୍ଟା କଲାରୁ ସେମାନେ ପୁରା ପାଗଳ ହେଇଗଲେ ଆଉ ମାଙ୍କୁ ପିଟି ପିଟି ସେମାନେ ମାରିଦେଲେ।
ମା,
ଆମେ ତମର ଦୁଃଖ ବୁଝିପାରୁଛୁ ଆଉ ତମକୁ ଏ ଭରସା ଦଉଛୁ ଯେ ଯିଏ ବି ତମ ଶାଶୁଙ୍କର ହତ୍ୟା କରିଛି ନା, ତାକୁ ଆମେ ଛାଡ଼ିବୁନି।
ଆଜ୍ଞା ମ୍ୟାଡ଼ାମ, ଗୋଟେ ମିନିଟ୍। ମୁଁ ସରୋଜାର ଭାଇ। ସକାଳୁ ତାକୁ ଫୋନ୍ ଲଗାଉଥିଲି, ଫୋନ୍ଟା ଅଫ୍ ଦେଖାଉଥିଲା, ତ ଦେଖା କରିବାକୁ ପଳେଇ ଆସିଲି। ଆଉ ଏଠିକି ଆସି ଜଣାପଡ଼ିଲା ଯେ
କାଲି ସରୋଜା ଦେବୀଙ୍କ ଘରେ କିଛି ଚୋର ପଶି ଚୋରି କରିବାକୁ ଆସିଥିଲେ, ଆଉ ସେଇ ଚୋରମାନଙ୍କ ଭିତରୁ ଜଣେ ତାଙ୍କର ହତ୍ୟା କରିଦେଇଛି।
ମିଛ, ଏସବୁ ମିଛ, ଏସବୁ ମନଗଢ଼ା କାହାଣୀ ସେ ଦି ଜଣ ବାଜେ ସ୍ତ୍ରୀ ଲୋକଙ୍କର।
ଆମେ ଏଇ କେସ୍ର ଇନଭେଷ୍ଟିଗେସନ ଆପଣ ଦେଇଥିବା ଇନଫର୍ମେସନ ଆଧାରରେ ନିଶ୍ଚୟ କରିବୁ।
ଆଜ୍ଞା ମ୍ୟାଡ଼ାମ, ଗୋଟେ ମିନିଟ୍। ମୁଁ ସରୋଜାର ଭାଇ। ସକାଳୁ ତାକୁ ଫୋନ୍ ଲଗାଉଥିଲି, ଫୋନ୍ଟା ଅଫ୍ ଦେଖାଉଥିଲା, ତ ଦେଖା କରିବାକୁ ପଳେଇ ଆସିଲି। ଆଉ ଏଠିକି ଆସି ଜଣାପଡ଼ିଲା ଯେ
କାଲି ସରୋଜା ଦେବୀଙ୍କ ଘରେ କିଛି ଚୋର ପଶି ଚୋରି କରିବାକୁ ଆସିଥିଲେ, ଆଉ ସେଇ ଚୋରମାନଙ୍କ ଭିତରୁ ଜଣେ ତାଙ୍କର ହତ୍ୟା କରିଦେଇଛି।
ମିଛ, ଏସବୁ ମିଛ, ଏସବୁ ମନଗଢ଼ା କାହାଣୀ ସେ ଦି ଜଣ ବାଜେ ସ୍ତ୍ରୀ ଲୋକଙ୍କର।
ମନଗଢ଼ା କାହାଣୀ?
କଥା କଣ କି, ମୋ ଭଉଣୀ ସବୁ ଜାଣି ଯାଇଥିଲା ଯେ ତା ବୋହୂମାନଙ୍କର ବାହାର ଲୋକଙ୍କ ସହିତ ଖରାପ ସମ୍ପର୍କ ଅଛି, ଆଉ ଏଇ ସବୁ କଥା ସିଏ ମତେ ଖୋଲିକି କହିଥିଲା। କଣ ତୋ ଘରକୁ ଲୋକ ଆସୁଛନ୍ତି ଆଉ ତୁ ବି ଟିକେ ଜାଣିପାରୁନୁ? ଆଉ ସେଇଦିନ ରାତିରେ ମୋ ଭଉଣୀ ସେମାନଙ୍କୁ ଡାଇରେକ୍ଟ ଧରି ପାରିଥିଲା। ବହୁତ କାକୁତି ମିନତି ହେଲା ପରେ ମୋ ଭଉଣୀ ବୋହୂମାନଙ୍କୁ ଗୋଟେ ସୁଯୋଗ ଦେଇଥିଲା, ଆଉ ଏସବୁ କଥା ଭଉଣୀ ମତେ ଫୋନରେ କହିଥିଲା। ଏଇ କଥାର 3 ଦିନ ପରେ ହିଁ ଏଇ ଘଟଣା ଘଟିଗଲା। କଣ ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି ଆପଣ ଭାବୁନାହାନ୍ତି?
ଆମେ ଏଇ କେସ୍ର ଇନଭେଷ୍ଟିଗେସନ ଆପଣ ଦେଇଥିବା ଇନଫର୍ମେସନ ଆଧାରରେ ନିଶ୍ଚୟ କରିବୁ।
ଜମା ଛାଡ଼ିବେନି ଇନ୍ସପେକ୍ଟର ମ୍ୟାଡାମ।
ଆଚ୍ଛା ଶୁକ୍ଲା, ତମେ ଘରୁ ଚୋରି ହେଇଥିବା ଜିନିଷ ସବୁର ଲିଷ୍ଟ କରିଦେଇଛ?
ଆଜ୍ଞା ମ୍ୟାଡ଼ାମ, ଘରର ସବୁ ଗହଣା, କ୍ୟାସ୍, ଆଉ ମ୍ୟାଡ଼ାମ ଲାଟେଷ୍ଟ ମଡେଲ ଗୋଟେ ଫୋନ୍ ବି ଚୋରି ହେଇଛି, ଯୋଉଟା ସରୋଜା ଦେବୀ ବ୍ୟବହାର କରୁଥିଲେ।
ଗୋଟେ କାମ କର, ପ୍ରଥମେ ସେ ଫୋନକୁ ସର୍ଭିଲେନ୍ସରେ ପକେଇ ଦିଅ, ଯେମିତି ଫୋନ ଅନ୍ ହେବା କ୍ଷଣି ଇନଫର୍ମେସନ ମିଳିବ।
ଆଜ୍ଞା ମ୍ୟାଡ଼ାମ।
ହଁ ଶୁକ୍ଲା, କୁହ।
ମ୍ୟାଡ଼ାମ, ସରୋଜା ଦେବୀଙ୍କ ଫୋନ୍ ଯୋଉ ଆମେ ସର୍ଭିଲେନ୍ସରେ ରଖିଥିଲୁ, ସେଇଟା ଏବେ ଅନ୍ ହେଇଛି।
ଚାଲ ତାକୁ ଉଠେଇ ଆଣିବା।
Okay madam.
Sandeep, ଗାଡ଼ି ବାହାର କର। ଧର ଆକୁ। ଶୁକ୍ଲା, ତମେ ଘରେ ସର୍ଚ୍ଚ କର। ଏଇ,
ମୁଁ କିଛି କରିନି।
Madam, phone.
ଯେବେ ଫୋନ୍ ଅଛି ତେବେ କ୍ୟାଶ ବି ଥିବ। ଯେତେ ବଞ୍ଚିବାର ଥିଲା ନା ବଞ୍ଚିଗଲୁ। ଏବେ ସେ ସମସ୍ତଙ୍କର ନାଁ କହିବୁ ଯେଉଁମାନେ ସରୋଜା ଦେବୀଙ୍କୁ ମାରିବା ପାଇଁ ତୋ ସହ ଥିଲେ। ନେଇ ଚାଲ ଆକୁ, ଚାଲ।
ଛାଡ଼ ମତେ, ଛାଡ଼ ମତେ।
ନେଇ ଚାଲ ୟାଙ୍କୁ।
ଏ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ହେଇଥାଏ ମଣିଷର ସମ୍ପର୍କ। ସମ୍ପର୍କ ଯୋଉଟା ଭଲ ପାଇବା ଆଉ ସମ୍ମାନର ଭୂମିରେ ଜନ୍ମ ନେଇ ଗୋଟେ ଛାୟା ଦାନକାରୀ ଗଛ ହେଇ ଜୀବନ ସାରା ଆମକୁ ତାର ଛାଇ ତଳେ ଆଶ୍ରୟ ଦେଇଥାଏ। ସମ୍ପର୍କର ଏହି ମର୍ଯ୍ୟାଦା ମଣିଷକୁ ପଶୁଠାରୁ ଆହୁରି ଉନ୍ନତ କରିଥାଏ।
କିନ୍ତୁ ଦୁଃଖର କଥା, ଜ୍ୟୋତି ଆଉ ନିମୋ ମାନବିକତାର ସବୁ ସୀମା ପାର କରିସାରିଥିଲେ। ସେମାନେ ନିଜର ସବୁ ଚାଲବାଜି କରିବା ପରେ ବି ଜ୍ୟୋତି, ନିମୋ, ବୁରା ଆଉ ଚାନ୍ଦ ଜେଲର କଳା କୋଠରୀ ପର୍ଯ୍ୟନ୍ତ ପହଞ୍ଚିଗଲେ ଆଉ ତାଙ୍କ ଉପରେ ହତ୍ୟା ଆଉ ହତ୍ୟାର ଷଡ଼ଯନ୍ତ୍ର ଭଳି ସବୁ ସଙ୍ଗୀନ ଧାରା ଅନୁସାରେ କେସ୍ ଚାଲିଛି। ପରଦା ପଛରେ ଲୁଚି ଲୁଚି ତିଆରି ହୋଇଥିବା ଅନୈତିକ ସମ୍ପର୍କ ସବୁବେଳେ ଅପରାଧ ଆଉ ବର୍ବାଦୀକୁ ନିମନ୍ତ୍ରଣ ଦେଇଥାଏ। ସେଥିପାଇଁ ଏଭଳି ସମ୍ପର୍କରୁ ଆମେ ଦୂରେଇବା ଦରକାର, ଯାହାର ଭେଦ ଖୋଲିବା ପରେ ଆମକୁ କେବେ ଲଜ୍ଜା ଅନୁଭବ ହେବ ନାହିଁ। ଯଦି ଆପଣ ଆପଣଙ୍କର ପରିସ୍ଥିତିରେ ଖୁସି ନାହାନ୍ତି, ତେବେ ନିଜ ପରିଜନଙ୍କ ସହ ଆପଣ କଥା ହେଇପାରିବେ। ଏତିକି କଥା ସହ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ଆଉ ଏକ ସତ ଘଟଣା ସହିତ ଆମେ ପୁଣି ଦେଖାହବା। ସେ ପର୍ଯ୍ୟନ୍ତ ବି ସେଫ୍, ବି ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।